ସୋ ଆଜିଠୁ ଆମର ଷ୍ଟାର୍ଟ ହେଉଛି ଆଲଜେବ୍ରା। ତ ଆଲଜେବ୍ରାରେ ରହିବ ତମର ନା, ଆଲଜେବ୍ରାରେ ଫାର୍ଷ୍ଟ ଚାପ୍ଟର ରହିବ, ଆଲଜେବ୍ରାରେ ଆସିବ arithmetic progression. Okay, arithmetic progression ରହିବ, ତାପରେ ରହିବ ପଲିନୋମିଆଲ। ଓକେ, ତାପରେ ରହିବ ପଲିନୋମିଆଲ ପରେ ରହିବ କ୍ୱାଡ୍ରାଟିକ୍ ପଲିନୋମିଆଲ, କ୍ୱାଡ୍ରାଟିକ୍ ଇକ୍ୱେସନ୍, ଏମିତି ସବୁ ରହିବ। କ୍ୱାଡ୍ରାଟିକ୍ ଇକ୍ୱେସନ୍, ତାପରେ ପଲିନୋମିଆଲ ଇନ୍ ଟୁ ଭ୍ୟାରିଏବଲ୍, ତାପରେ ଟୁ ଭ୍ୟାରିଏବଲ୍ ଯେଉଁ ଇକ୍ୱେସନ୍ ସବୁ ସଲ୍ଭ କରନ୍ତି, ଏସବୁ ଆସିବ। ସୋ ଆଣ୍ଡ ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ ଅଲଗା ପାର୍ଟ ଆଉ, ଠିକ୍ ଅଛି। ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ସ ଏସବୁ ଅଲଗା ପାର୍ଟ ଗୋଟେ ରହିବ, ଠିକ୍ ଅଛି। ସୋ ଆମେ ଷ୍ଟାର୍ଟ କରିବା ନା ଏରିଥମେଟିକ୍ ପ୍ରୋଗ୍ରେସନ୍ରୁ ଷ୍ଟାର୍ଟ କରିବା, ଠିକ୍ ଅଛି। So arithmetic progression. So arithmetic progression ପାଇଁ ପ୍ରୋଗ୍ରେସନ୍ ମାନେ ବଢ଼ି ବଢ଼ି ଯିବ, ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଉଛି, ଡିଟେଲରେ ଡିସ୍କସନ୍ କରୁନି, ଏକ୍ଜାମ୍ପଲ୍ ଦେଉଛି। ମନେକର ଅଛି 2 4 6 8 10 comma dot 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 ଏମିତି ଯାଇଛି, ଠିକ୍ ଅଛି। ସୋ ଏଠି ଫାର୍ଷ୍ଟ ଜାଣିବା କି କାହାକୁ କ'ଣ କହନ୍ତି, ଠିକ୍ ଅଛି। ସୋ ଏଇ ଯେଉଁ ଜିନିଷଟା ଅଛି, ଏଇ ଜିନିଷଟା, ଓକେ, ଏଇଟା କୁହନ୍ତି ଗୋଟେ ସିରିଜ୍। ଏଇଟା କ'ଣ କହନ୍ତି? ସିରିଜ୍। ଓକେ, ସିରିଜ୍ କହନ୍ତି। ତାପରେ ଦେଖ ଏଇଗୁଡ଼ା ସବୁ ଟର୍ମସ୍, ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ। ତ ଏଇସବୁ କହନ୍ତି ଟର୍ମସ୍ କହନ୍ତି, ଏସବୁ କହନ୍ତି ଟର୍ମସ୍, ଠିକ୍ ଅଛି। ଏଇଟା ଷ୍ଟାର୍ଟିଂ ହେଇଛି, ତ ଏଇ ଟୁଟା ହେଲା ଫାର୍ଷ୍ଟ ଟର୍ମ, ଟୁଟା ହେଲା ଫାର୍ଷ୍ଟ ଟର୍ମ, ଟୁଟା ହେଲା କ'ଣ ଫାର୍ଷ୍ଟ ଟର୍ମ। ଆଉ ତାପରେ ଫୋରଟା ସେମିତି ସେକେଣ୍ଡ ଟର୍ମ, ଏଇଟା ସେମିତି ଥାର୍ଡ଼ ଟର୍ମ, ଏଇଟା ଫୋର୍ଥ ଟର୍ମ, ଏଇଟା ଫିଫ୍ଥ ଟର୍ମ, ତାପରେ ଏମିତି six term, seven term, eight term। ଆଉ ତ ଫାର୍ଷ୍ଟ ହେଲା ଆକୁ ଆମେ ଏପି କାହିଁ କହିବା? ଏଇ ଯେଉଁ ସିରିଜଟା ଅଛି ଏଇଟାକୁ କହନ୍ତି ଏପି ସିରିଜ୍, ହେଲା। ଏପି ସିରିଜ୍ ମାନେ ଏରିଥମେଟିକ୍ ପ୍ରୋଗ୍ରେସନ୍, ଠିକ୍ ଅଛି। ତ ମୁଁ କହିବା କଥା କି ଆକୁ ଆମେ ଏପି କାହିଁ କହିବା, ଠିକ୍ ଅଛି। କ'ଣ ଅଛି ଏପି କହିବା? ଏପି କାହିଁ କହିବା ନା ଆର ଯେତେଟା ସବୁ ଟର୍ମ ଅଛି, ତ ଟର୍ମସ୍ ମାନଙ୍କ ଭିତରେ କମନ୍ ଡିଫରେନ୍ସଟା ହେଲା, ଦେଖ 4 ଆଉ 2 ଭିତରେ କମନ୍ ଡିଫରେନ୍ସ କେତେ? 2। 6 ଆଉ 4 ଭିତରେ କମନ୍ ଡିଫରେନ୍ସ କେତେ? 2। 8 ଆଉ 6 ଭିତରେ କମନ୍ ଡିଫରେନ୍ସ 2। 10 ଆଉ 8 ଭିତରେ କମନ୍ ଡିଫରେନ୍ସ 2। ସୋ ଓକେ, ମାନେ ହେଲା second term minus first term equals to 2। ସେମିତି third term minus second term equals to 2. Similarly, fourth term minus third term equals to 2. ତ କମନ୍ ଡିଫରେନ୍ସଟା ସବୁଠି ମେଣ୍ଟେନ୍ ହେଉଛି। ଆଉ 2 2 ଏଠି ବଢ଼ି ବଢ଼ି ଯାଇଛି, ଇନକ୍ରିଜ୍ କରି କରି ଯାଇଛି, କେତେ? 2 2 2 ଏମିତି ଇନକ୍ରିଜ୍ କରି କରି ଯାଇଛି। ଏଇ ଟାଇପ୍ର ଯେଉଁଟା ଇନକ୍ରିଜ୍ କରି କରି ଯାଇଥିବ, ଯଦି ଟର୍ମସ୍ ମାନଙ୍କ ଭିତରେ କମନ୍ ଡିଫରେନ୍ସଟା ସେମ୍ ରହିଲା ସବୁଠି, ତାହେଲେ ସେଇଟା ରହିବ କ'ଣ? ଏପିରେ ରହିବ ଏଇଟା, ଠିକ୍ ଅଛି। ଏଇଟା କ'ଣ କହିବ? ଏପିରେ। ହଁ, ଏଠି ବେସିକ୍ ଫଣ୍ଡାମେଣ୍ଟାଲ ହେଲା କି ଏଟା ହେଲା କ'ଣ ଫାର୍ଷ୍ଟ ଟର୍ମ, ଯୋଉଟା କୁହନ୍ତି କେତେ? A1। Okay, ଫୋରଟାକୁ କହନ୍ତି, ଏଇଟା ସେକେଣ୍ଡ ଟର୍ମ, ଏଇଟା କୁହନ୍ତି କ'ଣ ନା A2। ସେମିତି ଇଆଡ଼େ ଅଛି ଏ ଏନ୍ ଆଉ ଏ ଏନ୍ ଅପ୍ ଟୁ, ଆଉ ମାନେ ଯେତେଟା ଟର୍ମ ଅଛି। ଆଉ ଏନ୍ଟା ହେଲା କ'ଣ ନା number of terms, number of ଟର୍ମସ୍ ମାନେ କେତେଟା ଟର୍ମ ଅଛି। ମନେକର ଏ ଏନ୍ ଜାଗାରେ ଥାନ୍ତା, ଏ ଏନ୍ ଜାଗାରେ ମନେକର ଏଟା ଏଣ୍ଡ ହେଇଯାଇଛି ସିରିଜଟା କ'ଣ ହେଇଯାଇଛି? ଏଣ୍ଡ ହେଇଯାଇଛି ଏ ଏନ୍ ଜାଗାରେ। ତ ଏ ଏନ୍ଟା ମନେକର 38 ଟର୍ମ ହେଇଥାନ୍ତା ଅର୍ 25th term ହେଇଥାନ୍ତା। କେଉଁଟା? ଏ ଏନ୍ଟା। ଏଇଟା ଯେମିତି ଫାର୍ଷ୍ଟ ଟର୍ମ ଟୁଟା ଯେମିତି ଅଛି, first term, second term, third term, fourth term, fifth term, ଠିକ୍ ଅଛି, ଫିଫ୍ଥ ଟର୍ମ। ସେମିତି ମନେକର ଏଇଟା ଏ ଏନ୍ଟା, ଏଇ ଯେଉଁ ଜାଗାରେ ଏଇ ଏ ଏନ୍ଟା ହେଇଥାନ୍ତା 25th term. ଯଦି 25th ଟର୍ମଟା ହେଲା ଏ ୱାନ୍, ତାହେଲେ ଟୋଟାଲ ନମ୍ବର ଅଫ୍ ଟର୍ମ କେତେଟା ଅଛି ଏପିରେ? 25ଟା ଅଛି। ଏଇଟା ମାନେ କେତେଟା ଡିଜିଟ୍ ଅଛି? 1 2 3 4 5 ଏମିତି ହେଇକି। ଏଇଟା ଦେଖ, ମୁଁ କହିବି 5ଟା ଡିଜିଟ୍ ଅଛି, ମାନେ ଏଇ ଏପିଟା 10ରେ ସରିଯାଇଛି। ତ ଫିଫ୍ଥ ଡିଜିଟ୍ କିଏ? 10। ମାନେ ତାହେଲେ ଟୋଟାଲ ଡିଜିଟ୍ କେତେଟା ଅଛି? ଯେଉଁଟା ଲାଷ୍ଟ ଡିଜିଟ୍ ସେତିକିଟା ହିଁ ଡିଜିଟ୍ ଅଛି। ଲାଷ୍ଟ ଡିଜିଟ୍ କେଉଁଟା? 10ଟା। ସେଟା କେତେ ନମ୍ବର ଡିଜିଟ୍? ଦେଖ, ଏଇଟା ମୁଁ କହିବି ଫିଫ୍ଥ ଡିଜିଟ୍। କେଉଁଟା? ଏଇଟା ମୁଁ କହିବି ଫିଫ୍ଥ ଡିଜିଟ୍। ଓକେ, ଫିଫ୍ଥ ଡିଜିଟ୍ର ଭ୍ୟାଲ୍ୟୁଟା ହେଲା 10। ଏଇଟା ଫିଫ୍ଥ ଡିଜିଟ୍ 10 ମାନେ 10th digit ଏଟା ନୁହଁ। ଏଇ ଯେଉଁ ଏପିରେ, ଏଇ ଏପିରେ ଫିଫ୍ଥ ଟର୍ମ ଯେଉଁଟା, ଫିଫ୍ଥ ଟର୍ମ ହେଲା, ତାର ଭ୍ୟାଲ୍ୟୁଟା ହେଲା 10। ଭ୍ୟାଲ୍ୟୁଟା କେତେ ହେଲା? 10 ଫିଫ୍ଥ ଟର୍ମର। ଆଉ ଏ ଏନ୍ ଯେଉଁଟା, ଏ ଏନ୍ ହେଲା ମନେକର ଏନ୍ ନମ୍ବର ଅଫ୍ ଟର୍ମ, ଏଇଟା କେତେ? Nth term, nth term. ତ ବୁଝିହେଲା? ଏଇଟା ମନେ ନଥିବ ପ୍ରାୟ ପିଲାଙ୍କର, କାରଣ ଏଇଟା 10th କ୍ଲାସ୍ରେ କି 9th କ୍ଲାସ୍ରେ ପଢ଼ା ହେଇଥିବ। ଆର ମାତ୍ର ଦୁଇଟା ଫର୍ମୁଲା ଅଛି, ବଟ୍ ଏଇସବୁ ଫଣ୍ଡାମେଣ୍ଟାଲ ନିହାତି ଜାଣିବା ଦରକାର। ଏଇଥିରୁ ଦୁଇ ତିନିଟା କୋଶ୍ଚିନ୍ ପଡ଼ୁଛି। ତ ଡିଟେଲରେ ମୁଁ ଆଜି ବେଶୀ ଆଉ ଥିଓରି ପଢ଼େଇବିନି। ଏଇଟା ବହୁତ ଆମର ବି କମ୍ପ୍ଲେନ୍ ଆସିଛି କି ସାର୍ ଆପଣ ଥିଓରି ବେଶୀ ପଢ଼େଇ ଦେଉଛନ୍ତି, ପ୍ରୋବ୍ଲେମ୍ କମ୍ କରୁଛନ୍ତି। ତ ଥିଓରିଟା ମୁଁ ସର୍ଟକଟ୍ରେ କରୁଛି, ବେଶୀ ଏକ୍ଜାମ୍ପଲ୍ ଦେବି ଆଉ ନ୍ୟୁମେରିକାଲ ସଲ୍ଭ କରିବି, ଠିକ୍ ଅଛି? ଏମିତି ଯେଉଁ ଯାଏଁ ଗଲା, ଆଲଜେବ୍ରା ଦୁଇ ତିନିଟା କ୍ଲାସ୍ ଲାଗିବ ଆଉ, ଠିକ୍ ଅଛି? ତ ତମେ ସବୁ ଏସବୁ ଜିକେ, ତାପରେ ତୁମର ଅଲଗା ସବୁ ସିଲାବସ୍ ତୁମେ କମ୍ପ୍ଲିଟ୍ କର। ମ୍ୟାଥ୍ କେମିତି କମ୍ପ୍ଲିଟ୍ ହେବ ସେଇଟା ମୋ ଉପରେ ଛାଡ଼ିଦିଅ, ଠିକ୍ ଅଛି? ମ୍ୟାଥ୍ ମୁଁ ଯେମିତି ହେଲେ କମ୍ପ୍ଲିଟ୍ କରେଇଦେବି। ଓକେ, ସୋ ଯିବା। ତ ଟର୍ମ ବିଷୟରେ ବୁଝିହେଲା, ଏପି କ'ଣ, ଏରିଥମେଟିକ୍ ପ୍ରୋଗ୍ରେସନ୍, ତାପରେ ଟର୍ମ କେଉଁଟା, କେତେ ନମ୍ବର ଟର୍ମ ଅଛି, କେଉଁଟା ଅଛି, କ'ଣ ସବୁ ବୁଝିହେଲା। ଏଇଟା କୁହନ୍ତି ଏପି, ଏରିଥମେଟିକ୍ ପ୍ରୋଗ୍ରେସନ୍। ଏଇଟା ହେଲା ଏରିଥମେଟିକ୍ ପ୍ରୋଗ୍ରେସନ୍, ଏଇ ସିରିଜଟାକୁ କୁହନ୍ତି ଏପି। ଆଚ୍ଛା, ଏତିକିରେ ଯାହାର ଡାଉଟ୍ କ୍ଲିୟର, ଟର୍ମ ବିଷୟରେ ଜାଣିଲ, ଏଇଟା ହେଲା ଫାର୍ଷ୍ଟ ଟର୍ମ, ଏଇଟା ସେକେଣ୍ଡ ଟର୍ମ, ଏଇ ସିରିଜଟାକୁ କହନ୍ତି ଏପି। ଏପି କାହିଁ କୁହାହେଲା ନା ଦୁଇଟା ଟର୍ମ ଭିତରେ ଯେତେବେଳେ କମନ୍ ଡିଫରେନ୍ସଟା ଥିବ 2, ସେଟାକୁ ଏପି କୁହାଯିବ, ଠିକ୍ ଅଛି? ତ ଦୁଇଟା ଭିତରେ ଯେତେବେଳେ କମନ୍ ଡିଫରେନ୍ସ ଥିବ 2, ସେଟାକୁ ଏପି କୁହାଯିବ। ଆଉ ଏପିରେ ଟର୍ମ କେତେଟା, ଟର୍ମ କେତେଟା, ଟର୍ମ କେତେଟା ଜାଣିହେଲା? ହଁ, କେଉଁଟା କେଉଁ ଟର୍ମ, କେଉଁଟା ଏନ୍ଏଥ୍ ଟର୍ମ, କେଉଁ ଟର୍ମ, ଏମିତି ହେଲା। ଆଉ ଏଠି ଯେଉଁ କମନ୍ ଡିଫରେନ୍ସଟା ରହିଲା, କମନ୍ ଡିଫରେନ୍ସଟାକୁ କୁହନ୍ତି ଡି। କ'ଣ କହନ୍ତି କମନ୍ ଡିଫରେନ୍ସଟାକୁ? ଏଟାକୁ କୁହନ୍ତି ଡି, ଠିକ୍ ଅଛି? କମନ୍ ଡିଫରେନ୍ସଟାକୁ କୁହନ୍ତି ଡି, ଯେଉଁଟାକି ଏଇ ଜାଗାରେ ଡି is equal to କେତେ? 2। କାରଣ ଏଇ ଦୁଇଟା ଭିତରେ ଡିଫରେନ୍ସ ହେଲା 4 ଆଉ 2 ଭିତରେ 2, 6 ଆଉ 4 ଭିତରେ 2, 8 ଆଉ 6 ଭିତରେ ବି 2, ଆଉ 10 ଆଉ 8 ଭିତରେ ବି 2। ତ ସବୁଠି କମନ୍ ଡିଫରେନ୍ସ ଅଛି 2, ତ କମନ୍ ଡିଫରେନ୍ସଟା ଏଠି କେତେ? 2। ଏ କେତେ? ଯେଉଁଟା ଫାର୍ଷ୍ଟ ଟର୍ମ, ଏ ହେଲା 2, ଆଉ ଏନ୍ ତ ଜଣା ନାହିଁ, ଏନ୍ ଏସ୍ ଟର୍ମ କେତେ ହବ, ଏଇ ଟାଇପ୍ର ସବୁ। ଆଉ ଏଇଟା ଡି ହେଲା କମନ୍। ଏଇ ତିନିଟା ଟର୍ମ ମନେ ରଖିବାକୁ ପଡ଼ିବ, ଡି କ'ଣ, ଏ କ'ଣ, ଏନ୍ କ'ଣ। ଏନ୍ଟା ହେଲା ଏନ୍ଏଥ୍ ଟର୍ମ, ମାନେ ଏଇଟା, ଠିକ୍ ଅଛି? ଏବେ ଏପି ଜାଣି ହେଲା, ଏପି କ'ଣ। ଏବେ ଚାରି ପାଞ୍ଚଟା ପ୍ରୋବ୍ଲେମ୍ ଦେଉଛି, ଯେଉଁଟାକି ତୁମେ କହିବ କି ଏଇଟା ଏପିରେ ଅଛି ନା ଏପିରେ ନାହିଁ, ଠିକ୍ ଅଛି? ଏମିତି କନସେପ୍ଟ ତୁମେ ପୁରା ଡିଟେଲରେ କ୍ଲାସଟାକୁ ବୁଝ, ହେଲା? ମାନେ ବିଟ୍ ବାଇ ବିଟ୍ ସବୁ ପଏଣ୍ଟ ଇମ୍ପୋର୍ଟାଣ୍ଟ ଯାହା ବି ମୁଁ କହୁଛି, କାରଣ ଏମିତି ଆମ ପାଖରେ ତ ବହୁତ ଟାଇମ୍ ନାହିଁ ନା, କ୍ଲାସରୁମ୍ ଭଳିଆ ପଢ଼ିଲା ଭଳିଆ ବ୍ଲାକ୍ ବୋର୍ଡ଼ରେ କି ହ୍ୱାଇଟ୍ ବୋର୍ଡ଼ରେ ଏତେ ଟାଇମ୍ ବି ନାହିଁ। ତ ମୁଁ each and every point important, theory ଭଳିଆ ତ ପଢ଼ି ହେବନି, ପ୍ରୋବ୍ଲେମ୍ କହିବି, ଡିଟେଲରେ ଟିକେ ଆଲୋଚନା କରିବି ଆଉ ନ୍ୟୁମେରିକାଲରେ ସବୁ ତୁମ ଡାଉଟ୍ କ୍ଲିୟର କରିବି। ଏଇଟାକୁ କ'ଣ କହନ୍ତି? ବୁଝିହେଲା ଏପି? ତାହେଲେ ଚାଲ ଆମେ ଆଗକୁ ଏକ୍ଜାମ୍ପଲ୍ କରିବା, ଠିକ୍ ଅଛି? ମୁଁ ଟିକେ ଲିଭେଇ ଦିଏ, ଇରେଜ୍ କରିଦିଏ ଜିନିଷ ଗୁଡ଼ାକୁ। ସୋ କିଛି ଏକ୍ଜାମ୍ପଲ୍ ନେଉଛି ଡାଇରେକ୍ଟ, ଯେଉଁଟାକି ଡିସାଇଡ଼୍ କରିବ କି ଏଇଟା ଏପିରେ ଅଛି କି ଏପିରେ ନାହିଁ, ଠିକ୍ ଅଛି? ତାହେଲେ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଉଛି, ତୁମେ ପ୍ରେଡିକ୍ଟ କରି କୁହ କି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଗୋଟେ ଲାଇନ୍ ସିରିଜ୍ ଅଛି, ସେଟା ହେଲା ମନେକର ଅଛି ଥ୍ରୀ ବାଇ, ମନେକର ଅଛି 3/2 କମା, ହଁ, 1/2 comma -1/2 comma -3/2 comma dot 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 dot। ଠିକ ଅଛି। ତ ଏଇଟା ହେଲା କ୍ୱେଶ୍ଚିନ୍ ହେଲା। ଏଇଟା ତମେ, ହଁ, ହେଲା, ସେ whether the series is in AP or not, AP or not ହେଲା, ଆନ୍ସର କରିବା। ତ ଗୋଟେ ସିରିଜଟା ଏପିରେ ଅଛି ନା ନାହିଁ କେମିତି ଜାଣିବ? ନା ତାର ଯେତିକିଟା ସବୁ ଦେଇ, ଯେତିକିଟା ଟର୍ମ ଦେଇଥିବ, ସବୁ ଟର୍ମ ଭିତରେ ମୁଁ ଡିଫରେନ୍ସ କାଢ଼ିବି, ମାନେ ମାଇନସ୍ କରିକି ଦେଖିବି, ଯଦି ସେମ୍ ଆଉଥିବ ତାହେଲେ ଏଇଟା ଏପିରେ ଅଛି। ହେଲା। ତ ଚାଲ ଦେଖିବା। ତ ଫାଷ୍ଟ ଏଇଟା ହେଲା A1, ଏଇଟା A2, ଏଇଟା ଏ, ଏଇଟା ନେଇଯାଅ ଏ, ଏଇଟା A1, ଏଇଟା A2, A3, ଏମିତି ଧର ଚାଲ। ହେଲା। So A1 is equal to A plus D। ହଁ, ଏଇଟା ହେଲା ଏ, ଏଇଟା A1, ଏଇଟା A2, ଏଇଟା A3, like this. ଠିକ ଅଛି। ସୋ ଫାର୍ଷ୍ଟ ଦେଖିବି A1 minus A ହେଲା 1/2 minus 3/2 କେତେ ହେଉଛି ନା 2 1 minus 3 minus 2 by 2 is equal to minus 1। ତାପରେ ଦେଖିବି A2 minus A1 minus 1 by 2 minus 1 by 2 କେତେ ହେଲା? 2 minus 1 minus 1 କେତେ ହେଲା? Minus 2 by 2 is equal to minus 1। ତାପରଟା ଦେଖିବି କେତେ ନା A3 minus A2। ହଁ, ତ କେତେ ଅଛି ନା minus 3 by 2 minus of minus 1 by 2 କେତେ ହେବ? 2 LCM, minus 3 minus of minus 1, ତ minus 3 plus 2 divided by 2, sorry, 1। ହଁ, ତ minus 2 by 2 is equal to minus 1। So ଦେଖ, ଏଠି ବି minus 1 minus 1 minus 1, ମାନେ ଏମାନଙ୍କ ଭିତରେ ଯେଉଁ ଡିଫରେନ୍ସଟା, ହଁ, ଏଇଟା ହେଲା ମାଇନସ୍ ୱାନ୍, ସରି, ହଁ, ମାଇନସ୍ ୱାନ୍। ଠିକ୍ ଅଛି। ତାପରେ ଆଙ୍କ ଭିତରେ ବି ଯେଉଁ ଡିଫରେନ୍ସଟା ମାଇନସ୍ ୱାନ୍, ଆଙ୍କ ଭିତରେ ଯେଉଁ ଡିଫରେନ୍ସଟା minus 1। So minus 1 minus 1 minus 1, ତ ତିନିଟାକ ଡିଫରେନ୍ସ କେତେ ଅଛି? ମାଇନସ୍ ୱାନ୍। ତେଣୁ ମୁଁ ଆଖି ବୁଜିକି କହିବି କି ଏଇଟା ଗୋଟେ ସିରିଜଟା, ଏଇ ସିରିଜଟା ଏପିରେ ଅଛି, ଏପିରେ ଅଛି। It is in କ'ଣ? ଏପି। ବୁଝିଲା? ଯଦି ଏପିରେ ଅଛି, ହେଲା, ଯଦି ଏପିରେ ଅଛି ତାହେଲେ ଏ କେତେ ନା ଏ ହେଲା 3/2। ହଁ, ଡି କେତେ ନା କେତେ? ମାଇନସ୍ ୱାନ୍। କମନ୍ ଡିଫରେନ୍ସ ଏଇଟା ହେଲା ଡି, ଏଇଟା ହେଲା ଡି କମନ୍ ଡିଫରେନ୍ସ। କ'ଣ ଏଟା? କମନ୍ ଡିଫରେନ୍ସ। ଠିକ୍ ଅଛି। ଏ ହେଲା ଏତିକି, ଡି ହେଲା ଏତିକି। ବୁଝିପାରୁଛ ତ? ହଁ, ବାସ୍। ତାପରେ ଏକ୍ଜାମ୍ପଲ୍ ଦେଉଛି କ'ଣ ହେଇପାରିବ। ଠିକ୍ ଅଛି। ସୋ ଇରେଜ୍ କରିଦେଉଛି ଟିକେ। ବୁଝି ହେଉଛି ତ ଏପି? ଠିକ୍ ଅଛି। ସୋ ହଁ, ଏକ୍ଜାମ୍ପଲ୍ ତାପରେ ଏକ୍ଜାମ୍ପଲ୍ରେ ଦେଇଛି। ହଁ, ତ ଏମିତି ଅପସନ୍ ଦେଇଥିବ ଚାରିଟା। ହଁ, so which of the following is in AP? ହଁ, which of the following is in AP? Option A ରେ ନା 4, 10, 16, 22, 16, 22, dot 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 dot. Option B ରେ ହେଲା 1 minus 1 minus 3 minus 5, 1 minus 1 minus 3 minus 5, dot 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 dot. C ରେ ହେଲା minus 2 2 minus 2, ହଁ, minus 2 ପରେ 2 minus 2, ଏମିତି ଅଛି। ଠିକ ଅଛି। ଅପସନ୍ 4 ରେ ହେଲା 1 1 1 1 2 2 2 3 3 4 4 4 4, ଏଇ ଟାଇପର। ଠିକ ଅଛି। ତ ଆମେ ଦେଖିବା କୋଉଟା ଏପିରେ ଅଛି, କୋଉଟା ଏପିରେ ନାହିଁ। ତ ଚେକ୍ କରିବା। ଚେକ୍ କରିବା ପାଇଁ ଏଠି ଫାର୍ଷ୍ଟ ଦେଖିବି କି କୋଉଠି ନା ଏଠି ଦେଖିବି କି କମନ୍ ଡିଫରେନ୍ସ କେତେ ଆସୁଛି। 10 minus 4 equals to କେତେ? 6 ଗଲା। ତାପରେ 16 minus 10 is equal to 6, 22 minus 16 is equal to 6. So ସବୁଠି କମନ୍ ଡିଫରେନ୍ସ କେତେ ଅଛି? 6 6 6। ସବୁଠି କମନ୍ ଡିଫରେନ୍ସ କେତେ ଅଛି? 6 ଅଛି। ସୋ ଏଇଟା ଏପିରେ ଅଛି, ଏଇଟା ଏପିରେ ଅଛି। ଠିକ ଅଛି। ଏପିରେ ଯଦି ଅଛି, ଆର ଡି କେତେ? 6। ଆଉ ଏ କେତେ ନା 4 ଗଲା। ଏଇଟା ଦେଖିବା, ଏଇଟା ଅଛି -1 -1 କେତେ? -2। ଠିକ ଅଛି। ତାପରେ -3 minus -1 କେତେ ହେଲା? -2। -5 minus of -3 -2। ତାହେଲେ ଇଏ ବି ଏପିରେ ଅଛି, ଇଏ ବି ଏପିରେ ଅଛି। ଜାଣି ହେଉଛି ତ ଏପି କେମିତି ଅଛି। ତାପରେ ଇଏ ୟା ପାଇଁ 2 minus of -2 4, -2 minus 2 -4। ନାଇଁ, ଇଏ ଏପିରେ ନାହିଁ, ଏଇଟା ଏପିରେ ନାହିଁ। ତାପରେ ଏଇଟା 1 minus 1 0, 1 minus 1 0। ହଁ, ଠିକ ଅଛି। ତାପରେ 1 minus 1 0, ତାପରେ 2 minus 1 1। ତ ଇଏ ବି ଏପିରେ ନାହିଁ। ଏବେ ଜାଣିଗଲା ତ ଏପି ବିଷୟରେ, କୋଉଟା ଏପିରେ ଅଛି, କୋଉଟା ଏପିରେ ନାହିଁ ବୋଲି? ହଁ, ସିଓର ତ? ବାସ୍। ତାପର ଆଉ ଗୋଟେ ସ୍ପେଶାଲ ଏକ୍ଜାମ୍ପଲ ଯୋଉଟାକି ଅଛି, ମନେକର ଏମିତି ଅଛି 3 comma 3 comma 3 comma 3 dot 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 dot. ଏଇଟା ଏପିରେ ଅଛି ନା ନାହିଁ? ଠିକ ଅଛି। ତ 3 minus 3 0, again 3 minus 3 0, again 3 minus 3 0, again 3 minus 3 0. So ଏଟା କ'ଣ ଅଛି? ସୋ ଏଟା ବି ଏପିରେ ଅଛି। ହେଲା, କିଛି ନାହିଁ କି ପ୍ରୋଗ୍ରେସ୍ ହଉ ନ ହଉ, ମାନେ ଏଥିରେ ଚାଲିଲେ ବି ଏଇଟା ବି ଏପିରେ ଗୋଟେ ଅଛି। ଠିକ ଅଛି। ଏପି ଏ ବିଷୟରେ ଡାଉଟ୍ କ୍ଲିୟର? ଠିକ ଅଛି। ଏଠି ଡି କେତେ? ଏଠି ଡି 0 ହେଲା।
ଏଠି ଡି ନାହିଁ, ଏଠି ଡି ନାହିଁ। ଠିକ୍ ଅଛି ତ? ଏବେ ନେକ୍ସଟ। ହଁ, ଆଉ ଗୋଟେ କନସେପ୍ଟ ହେଲା କି ଗୋଟେ in an AP, ହଁ, A1 is equal to A plus D, A2 is equal to A plus 2D, A3 is equal to କେତେ ହବ? A plus 3D etc. ହେଲା, ଯେମିତିକି ଏଇଟା କହୁଛି 2, 5, 8, 11, 14। ଠିକ୍ ଅଛି। ଏମାନେ କମନ୍ ଡିଫରେନ୍ସ କେତେ? ଏଠି 3, 3, 3, 3। ତ ଏଠି ଡି କେତେ? ଡି ହେଲା 3, ଏ କେତେ? ଏ ହେଲା 2। ଠିକ୍ ଅଛି। ଏଟା ତ ଏ ନା, ଏଟା ଏ, ଏଟା A1, ଏଟା A2, ଏଟା A3, ଏଟା A4। ତ ଏଠି ଦେଖିବା, ଟେଷ୍ଟ କରିବା। ଦେଖ, ଏଇଟା ମୁଁ କହୁଛି ତ, ଏଇଟା ମୁଁ ଆଗୁଆ କହିଛି। ଠିକ୍ ଅଛି। ତ ଦେଖିବା ଏଇଟା ହେଉଛି ନା ନାହିଁ। A1 କେତେ ବାହାରିବ? ମନେକର ଏ ଦେଲା 2, ଡି ଦେଲା କେତେ? 3। ତାହେଲେ A1 according to formula 2 plus 3 equals to 5। ଦେଖ, 5 ହେଇଛି ନା ନାହିଁ? ଏଠି 5। A2 କେତେ ହେବା କଥା ନା ଏ ପ୍ଲସ୍ 2D, ନାଇଁ କି? ମାନେ 2 ପ୍ଲସ୍ 2 ଇଣ୍ଟୁ 3 ମାନେ କେତେ? 8। ଦେଖ, 8 ହେଇଛି ନା ନାହିଁ? A3 କେତେ ହେବା କଥା? ଏ ପ୍ଲସ୍ 3D ମାନେ 2 ପ୍ଲସ୍ 9, 11। ଦେଖ, 11 ହେଇଛି ନା ନାହିଁ? ତାପରେ 14 ବି ଆସିବ। ତ ଏଇଟା ମନେ ରଖିବ, ଗୋଟେ ସିରିଜ୍ ଯଦି ଏପିରେ ଅଛି ତ ଏ, ହଁ, comma A plus D comma A plus 2D comma A plus 3D comma, ହଁ, ଏ ପ୍ଲସ୍ 4D, ଏମିତି ହେଇ ହେଇ ଚାଲିବ। ଏପିଟା ଏମିତି ହିଁ ଥିବ। ମାନେ ମୁଁ କହିବା କଥା କି A comma A1 comma A2 comma A3 ଲେଖିବା ଯାହା, A comma A plus D is equal to A plus D, A plus 2D, ହଁ, ଏ ପ୍ଲସ୍ 3D ଲେଖିବା ସେୟା, ସେମ୍ ଟୁ ସେମ୍। ଠିକ୍ ଅଛି ତ? ଏଇଟା ଗୋଟେ କନସେପ୍ଟ। ହଁ, ଆକୁ ନେଇକି କିଛି ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ ହେଲା କି ମନେ ଦେଇଛି write first four term an AP। ହଁ, ଏକ୍ଜାମ୍ପଲ୍ ହେଲା write first four term of an AP, ବୁଝିଲା, when the first term A and common difference D is given. So example 1 ହେଲା କି A ଦେଇଛି 10, D ଦେଇଛି କେତେ ନା 10, D ଦେଇଛି କେତେ? 10। ହଁ, ଏଟାର ଆନ୍ସର କେତେ ହବ ନା ଏମିତି ହବ A comma A plus D comma A plus 2D comma A plus 3D comma dot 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 ଏଇଭଳିଆ। ତ ଖାଲି ଦେଇଦେଇଛି ଏ ଆଉ ଡି, ଏପିଟା କ'ଣ ହବ କହିଛି, ମାନେ ଏପିଟା ନିଜେ ବାହାର କରିବା ପାଇଁ। ଏପି ଦେଇନି, ଖାଲି ଏ ଆଉ ଡି ଦେଇଛି। ଏପିଟା କେମିତି ବାହାର କରିବ ନା 10 plus 10 plus D ମାନେ 20 plus 10 plus 2D ମାନେ 2 ଇଣ୍ଟୁ 10 କେତେ? 20 ପ୍ଲସ୍ 10 30।
ସରି, 30, 40 ଏମିତି। ଆଉ ବୁଝିହେଲା? ବୁଝିହେଲା? ତାପରେ ଆଉ ଗୋଟେ ଦେଇଛି କି ଆଉ ଗୋଟେ ଦେଇଛି କି a is equal to ଦେଇଛି -2, d is equal to 0। D ଯଦି 0 ହେଲା, ତାହେଲେ ଏପି ଡାଇରେକ୍ଟ ଲେଖିବ -2, -2, -2, -2, comma comma। ବୁଝିହେଲା? ଆଉ ଗୋଟେ ଦେଇଛି କି a is equal to 4, d is equal to -3। A equals to 4 and d equals to -3। ତ କେତେ ହବ ନା a comma a plus d comma a plus 2d ଏମିତି ନାଇଁ କି? ତ a ହେଲା କେତେ? 4 plus a plus -3 comma a plus -6, ହଁ, comma a plus 4d। ଏଇଟା ସରି, ଏଇଟା 2d ଅଛି, a plus d, a plus 2d, ହଁ, a plus 3d, ମାନେ a ମାନେ 4 plus -9 ଏମିତି। ଠିକ୍ ଅଛି ତ? ତ ଏମିତି ଯଦି ହେଲା, ହଁ, ଏମିତି ଯଦି ହେଲା ତାହେଲେ କେତେ ହେବ? ତାହେଲେ କେତେ ହେବ ଏପିଟା? 4 comma 1 comma -2 comma -5 dot dot dot। ଏଇଟା ହେଲା ଏପି। ଏବେ ବୁଝିଗଲା ତ? ନେକ୍ସଟ କନସେପ୍ଟକୁ ଯିବା। ହଁ, ନେକ୍ସଟ କନସେପ୍ଟ ହେଲା ଆମର ନେକ୍ସଟ କନସେପ୍ଟ ହେଲା nth term ମାନେ ଏପି। Nth term ମାନେ ଏପି ମାନେ ଦେଇଛି କି a comma a1 comma a2 comma a3 dot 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 dot। ତ ଏଇଟା ହେଲା nth term। ଏଇଟା କ'ଣ? ଏଇଟା ହେଲା ଫାର୍ଷ୍ଟ ଟର୍ମ, ଏଇଟା ସେକେଣ୍ଡ ଟର୍ମ, ଏଇଟା ଥାର୍ଡ ଟର୍ମ, ଏଇଟା ଫୋର୍ଥ ଟର୍ମ, ଏଇଟା ଫିଫ୍ଥ। ତ ଏଇଟା ହେଲା nth term। ତ ଏଇ ଟର୍ମଟା କେତେ ବାହାରିବ ହେଲା? ତ ଆର ଫର୍ମୁଲା ହେଲା nth ଟର୍ମଟା ଯେମିତି ଏଇଟା ଏ, ଏଇଟା a1, ଏଇଟା a2, ଏଇଟା a3, ଏଇଟା ହେଲା a n। ଏଇଟା କେତେ କହନ୍ତି? A n। ମାନେ ଏମିତି ଲେଖିପାରିବି a comma a1 comma a2 comma a3 dot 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 a n, ଏଇ ଟାଇପ୍ର ସିରିଜଟା ନା ବୁଝିବନି ତ? ଏ ଏନ୍ଟା କେମିତି ବାହାର କରିବ? ଏ ଏନ୍ଟା କେମିତି ବାହାର କରିବ? ମାନେ ଏମିତି ଦେଇଛି କି -3, 0, 3, 6, 9 ହେଲା। ଏମିତି ଯାଇକି ପଚାରିଛି କି ଏଇଟା କେତେ? ଏଇଟା ହେଲା ଫାର୍ଷ୍ଟ ଟର୍ମ ହେଲା, ଏଇଟା ସେକେଣ୍ଡ, ଏଇଟା ଥାର୍ଡ, ଏଇଟା ଫୋର୍ଥ, ଏଇଟା ଫିଫ୍ଥ ହେଲା। ମାନେ ଏଇଟା ହେଲା ଏ, ଏଇଟା a1, ଏଇଟା a2, ଏଇଟା a3, ଏଇଟା a4 dot dot dot। ପଚାରିଛି a9 କେତେ? କ'ଣ ପଚାରିଛି? a9 ମାନେ ନାଇନ୍ଥ ଟର୍ମ। ନାଇନ୍ଥ ଟର୍ମଟା କେତେ ହବ? କ'ଣ ନାଇନ୍ଥ ଟର୍ମଟା କେତେ ହେବ? ମାନେ ଏ ନାଇନ୍ ପଚାରିଛି। କ'ଣ ପଚାରିଛି? ଏ ନାଇନ୍ ପଚାରିଛି। ଏ ନାଇନ୍ ପଚାରିଛି ମାନେ ନାଇନ୍ଥ ଟର୍ମଟା ପଚାରିଛି। ମାନେ what will be the ninth term? What will be the ninth term? Ninth term, ଠିକ ଅଛି। ଆ ପାଇଁ ଫର୍ମୁଲା ହେଲା a n is equal to a plus n minus 1 whole into d। ଏଇଟା ହେଲା ତା ଫର୍ମୁଲା। ଏଇଟା ଭଲସେ ମନେ ରଖ। ଆଉ ଥରେ ରିପିଟ୍ କରୁଛି, a n is equal to a plus n minus 1 whole into d ହେଲା। A plus n minus 1 whole into d ମାନେ ଡି ହେଲା କ'ଣ? କମନ୍ ଡିଫରେନ୍ସ। ଏ ହେଲା ଫାର୍ଷ୍ଟ ଟର୍ମ, ଓକେ, ଏନ୍ ହେଲା nth term, ମାନେ ନମ୍ବର ଅଫ୍ ଟର୍ମ, ମାନେ କେଉଁ ନମ୍ବରଟା ପଚାରିଛି, 10th ନମ୍ବରଟା ପଚାରିଛି, 10th term ବାହାର କର କି 12th term ବାହାର କର, ଏମିତି। ତ ଏ ଏନ୍, ଏଠି ଏନ୍ କେତେ? ନାଇନ୍। ମୋତେ ବାହାରିବାର ଏଇ କେସ୍ରେ ମୋତେ ବାହାରିବାର ଅଛି କେତେ? ଏ ନାଇନ୍ ବାହାର କରିବାର ଅଛି ନା ଏଇ କେସ୍ରେ। ତ ଏନ୍ଟା କେତେ ହେବ? ଦେଖ, ଏଇଠି ଏ ଏନ୍ ଜାଗାରେ ଏ ନାଇନ୍ ଅଛି, ତାହେଲେ ଏନ୍ଟା କେତେ? ନାଇନ୍। ନାଇନ୍। ଏଇଟା ଭଲସେ ବୁଝ, ଏଇଟା ହିଁ concept. A n equals to a plus n minus one whole into d। ତାହେଲେ ଏ ଏନ୍ ଜାଗାରେ କେତେ ଅଛି? ଏଇଠି ବୁଝାଉଛି ଆଉ ଥରେ, a n is equal to a nine, ତାହେଲେ ଏନ୍ is equal to କେତେ? ନାଇନ୍। ତା ବୁଝିପାରୁନ? ତାହେଲେ ଏନ୍ କେତେ ପଚାରିଛି? ମାନେ ଯେତିକି ନମ୍ବର ଟର୍ମଟା ପଚାରିଥିବ, ସେଇ ଏନ୍ଟା ହେଲା ଏଠି ନାଇନ୍। ତ ଏଠି କେମିତି ଫାଇଣ୍ଡ ଆଉଟ୍ କରିବ ଏଇ କେସ୍ରେ? ଦେଖ, ଏଇ କେସ୍ରେ କେମିତି ଫାଇଣ୍ଡ ଆଉଟ୍ କରିବ ଏଇ କେସ୍ରେ? ତ ଏଇ କେସ୍ରେ ଏ କେତେ ଦେଇଛି? -3। ଡି କେତେ? ଦେଖ, ଡି କେତେ ଫାଇଣ୍ଡ କଲେ ଏଇଥିରୁ ଏଇଟା 0 minus of -3 କେତେ? +3। 3 minus 0 କେତେ? 3। 6 minus 3 କେତେ? ଥ୍ରୀ। ତାହେଲେ ଡିଟା ଏଠି କେତେ? ଥ୍ରୀ। ତ ଏ ନାଇନ୍ ପଚାରିଛି, a nine is equal to a plus n minus one, ମାନେ nine minus one whole into d। ଠିକ୍ ଅଛି ତ? ତାହେଲେ ଏ କେତେ? -3 plus nine minus one କେତେ? ଏଇଟ୍ ଇଣ୍ଟୁ ଡି କେତେ? ଡିଟା ହେଲା ଥ୍ରୀ। ଠିକ୍ ଅଛି। ତାହେଲେ -3 ପ୍ଲସ୍ ଆଠ ଥ୍ରୀ 24 ହେଲା, କେତେ ହେଲା? 21। ତ ଏ ନାଇନ୍ ଜାଗାରେ ଥିବ କେତେ ଏଠି? 21 ଏଠି ଥିବ। ଡଟ୍ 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 ମାରିଦେବ ନା? ବୁଝିହେଲାନି ଏଇଟା କନସେପ୍ଟଟା? ବୁଝିହେଲା? ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛି ତମକୁ କ୍ଲିୟର ହେବା ପାଇଁ, ହେଲା। ଏଇଟା ମନେ ରଖିଥାଅ, ହେଲା। ସୋ ଏଇଟା ହେଲା ମେଜର ଫର୍ମୁଲା, ଠିକ ଅଛି, ହେଲା। ତ କ୍ୱେଶ୍ଚିନ୍ ଅଛି କି, କ୍ୱେଶ୍ଚିନ୍ ଅଛି କି the 30th term of the AP, ଏଇଭଳିଆ କ୍ୱେଶ୍ଚିନ୍ ଆସିପାରେ। The 30th term, ହଁ, of the AP, APଟା କେତେ ଅଛି? 30th term of the AP ଏଠି ଲେଖିଦେଉଛି।
A n equals to a plus n minus 1 whole into d। ଠିକ ଅଛି, ଏଇଟା ହେଲା ଆମର main formula. And the 30th term of the AP କେତେ ଅଛି ନା 10 7 4 dot dot ଏମିତି ଅଛି। କେତେ ହେବ ନା 10 ହେଲା 7 4 dot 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 ଏଇ ଟାଇପ୍ର ଅଛି ହେଲା। ତ ଏପିଟା ଅଛି କେତେ 10 7। ହଁ, ଅପସନ୍ ଏ କେତେ ନା 97, ଅପସନ୍ ବି କେତେ 77, ଅପସନ୍ ସି ଦେଇଛି ହଁ -77 ହେଲା, ଅପସନ୍ ଡି ଦେଲା -87 ହେଲା। ତ ସଲ୍ଭ କରିବା, ଏଇ ଟାଇପ୍ର କୋଶ୍ଚିନ୍ ଆସିବ ହେଲା। ଏଇଟା ଗୋଟେ ପରଫେକ୍ଟ କୋଶ୍ଚିନ୍, ବଟ୍ ତା ପୂର୍ବରୁ କନସେପ୍ଟ ଗୁଡ଼ା ବୁଝେଇଲି, ନହେଲେ ଏଇ କୋଶ୍ଚିନ୍ ତ ତୁମେ ବୁଝିପାରିନଥାନ୍ତ, ଏ କୋଉଟା ଡି କୋଉଟା ହିଁ ଜାଣିପାରିବନି। ଠିକ୍ ଅଛି। ତ ଦେଖ, ମୁଁ ମେନ୍ସୁରେସନରେ ବହୁତ ସାରା କମ୍ପ୍ଲେନ୍ ଆସିଛି କି ନାଇଁ ସାର୍ ଆପଣ ଥିଓରି ବେଶୀ ପଢ଼େଇ ଦେଉଛନ୍ତି, ପ୍ରୋବ୍ଲେମ୍ କରୁନାହାନ୍ତି। ଆରେ ଦେଖ, ଥିଓରି ହେଲା ମେନ୍ ପାର୍ଟ। ତୁମେ ଯଦି ଥିଓରି ବୁଝିନ, ପ୍ରୋବ୍ଲେମ୍ ହଜାରେ କଲେ ସଲ୍ଭ କ'ଣ, ମାନେ ତୁମେ ଯଦି ପ୍ରୋବ୍ଲେମ୍ ହିଁ ବୁଝିପାରିବନି କ'ଣଟା ପଡ଼ିଛି, କେଉଁ ଟର୍ମଟାକୁ କ'ଣ କହନ୍ତି। ତ ଥିଓରି ଉପରେ ଫାଷ୍ଟ ଫୋକସ୍ କରୁଛୁ, ପ୍ରୋବ୍ଲେମ୍ ସଲ୍ଭ କରିବା ତ ତୁମ ଦାୟିତ୍ୱ, ବଟ୍ ଥିଓରିଟା ତୁମେ ପ୍ରୋବ୍ଲେମ୍ ବହୁତ ସାରା ବୁକ୍ରୁ ତୁମେ ପାଇଯିବ। ଥିଓରି ଏମିତି କ୍ଲାରିଫିକେସନ୍ କରିକି ପୁରା ଡିଟେଲରେ କେଉଁ ବହିରେ ଏମିତି ତୁମେ ମେ ବି ପାଇଯିବ, ବଟ୍ ତୁମକୁ ସେମିତି ଏଲାବୋରେଟ୍ କେହି ବୁଝେଇବେନି, ବୁଝିପାରୁଛ? ସେ ତ ଥିଓରି ଉପରେ ଏମ୍ଫାସିସ୍ ଦିଏ। ଆଉ ତୁମେ କହିବ ନାଇଁ ସାର୍ ଅଳ୍ପ ଟାଇମ୍ ବଞ୍ଚିଛି, ଅଳ୍ପ ଟାଇମ୍ ବଞ୍ଚିଛି, ସେଥିପାଇଁ ଆଉ କିଏ ରେସ୍ପନ୍ସିବୁଲ୍? ତୁମେ ସେଇଟା ବହୁତ ପୂର୍ବରୁ ଷ୍ଟାର୍ଟ କରିଥାନ୍ତ ପ୍ରିପାରେସନ୍। ଠିକ୍ ଅଛି। ତ ଥିଓରି ବେଶୀ ମୁଁ ଏଇସବୁ ଯେଉଁ ଏପି ଜିରୋ ଏବେ ପଢ଼ୁଛ, ଏଇଟା ହେଲା ଏଏସ୍ଓ କୋଶ୍ଚିନ୍, ଏଇ ଯେଉଁ କୋଶ୍ଚିନ୍ଟା। ବଟ୍ ଏଇଟା ଏଇ ଟାଇପ୍ର କୋଶ୍ଚିନ୍ ଏଏସ୍ଓରେ ଆସିପାରେ, ବଟ୍ ଆ ପୂର୍ବରୁ ଯେଉଁ ସଲ୍ଭ ଗୁଡ଼ା କଲେ ଯଦି ସେଇ ଥିଓରି ତୁମେ ବୁଝିପାରିବନି, ଏଇଟା କେମିତି ଆଟେମ୍ପ୍ଟ ନେବ କେମିତି? ଏଇ ଯେଉଁ a n n plus a plus n minus one d, ଏଠି ଏ କୋଉଟା ଡି କୋଉଟା ଚିହ୍ନିବ କେମିତି, ବୁଝିପାରୁଛ ତ? ତ ଆଚ୍ଛା ସଲ୍ଭ କରିବା ଚାଲ ହେଲା, ନୋ କୋଶ୍ଚିନ୍। ସଲ୍ଭ କେମିତି କରିବା? ଆମକୁ କ'ଣ ବାହାର 30th term, କେତେ 30th term ବାହାର କରିବାର ଅଛି, ମାନେ କୋଉଟା ବାହାର କରିବାର ଅଛି? ଏ 30 ବାହାର କରିବାର ଅଛି। ଏମିତି ଯାଇ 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 ଏଇଟା କେତେ, ଏଇଟା ହେଲା ଏ, ଏଇଟା କେତେ ଏ ୱାନ୍ ଏ ଟୁ, ଏମିତି କେଉଁ ଯାଏଁ ଯିବ ଏ 30 ଯାଏଁ, ମାନେ ଯେଉଁଟାକି 30th term ନାଇଁ କି, ମାନେ ଏ 30 ବାହାର କରିବା। ମୋତେ କେତେ ବାହାର କରିଛି ଏ, ମୁଁ ଜାଣିଛି a n is equal to n minus one whole into d, that implies a 30, ଯଦି ଏନ୍ ଜାଗାରେ ଏଠି 30 ପୁଟ୍ କଲି, ସରି ଏଇଟା ଅଛି a plus n minus one whole d ହେଲା। ଏ କେତେ ନା 10, 10 plus n minus one ମାନେ 30 minus one whole into କେତେ ଡି, ଡି କେତେ? ହଁ ଏଠି କମନ୍ ଡିଫରେନ୍ସ ଦେଖ ଅଛି କେତେ 10 comma 7 comma 4 dot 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 dot। Common difference କେତେ ହେବ ନା 7 minus 10 is equal to minus 3, 4 minus 7 is equal to minus 3। ତ ଡିଟା କେତେ? D is equal to minus 3। ହଁ, common difference d is equal to କେତେ? ମାଇନସ୍ 3। ଏଠି ଫାର୍ଷ୍ଟ ଏ ଡି ବାହାର କରିବ, ଏଠି ଏ ବାହାର କଲ ଆନ୍ସରରେ ଫାର୍ଷ୍ଟ ଏ ଲେଖିବ କି 10, ଡି ଲେଖିବ minus 3, n a n is equal to a 30, ଏଇଟା ଆମକୁ ଫାଇଣ୍ଡ କରିବା ଦେଇଛି। ତ କେତେ ହେଲା? ତ that implies a 30, that implies a 30 is equal to 10 plus 29 into minus 3. Okay, so 10 plus 29 ରୁ minus 3 କେତେ? 33 ଯା 33 ଯା 90, ତ 23 ଯା 29 3 ଯା 87, ତ minus 87, ତ 10 minus 87 is equal to minus 77। ତ ଆନ୍ସର ହେଲା କେତେ? ମାଇନସ୍ 77। ଏଇଟା ଆନ୍ସର ହେଲା ସି। ଠିକ୍ ଅଛି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଠିକ୍ ଅଛି। ସୋ ନେକ୍ସଟ ଯିବା। ସୋ ଆଚ୍ଛା, ସୋ ନେକ୍ସଟ ପ୍ରୋବ୍ଲେମ ହେଲା, ନେକ୍ସଟ ପ୍ରୋବ୍ଲେମ ହେଲା 11th term ମାନେ କ୍ୱେଶ୍ଚିନ୍ ହେଲା ଏମିତି ଆସିପାରେ କି the 11th term of the AP, AP କେତେ ଦେଇଛି ନା -3 comma 1/2 comma 2 comma dot dot dot, ଠିକ ଅଛି, ଏଇଟା ଦେଇଛି। ସୋ ଅପସନ୍ ଏ ରେ ହେଲା, ଅପସନ୍ ଛାଡ଼, ଆମେ ଚାଲ ଦେଖିବା କେତେ ହେଉଛି ଆକ୍ଚୁଆଲି, ଠିକ ଅଛି। ସୋ ଆନ୍ସର କରୁଛି ହେଲା। ସୋ ଏଠି ଏ କେତେ -3, ଡି କେତେ, ଡି ମୋତେ ବାହାର କରିବାକୁ ପଡ଼ିବ। ଡି କେତେ ବାହାରି ନା 1/2। ଏଇଟା ଆଗୁଆ କହିଦେଇଛି ଏପିରେ ଅଛି, ଆଗୁଆ କହିଦେଇଛି ଏପିରେ, ତ ନିହାତି କମନ୍ ଡିଫରେନ୍ସଟା ଡିଟା ସେମ୍ ହେଇଥିବ ହେଲା। ତ D 1/2 minus of -3, ଠିକ୍ ଅଛି। ତ କେତେ ହେବ 1/2 ପ୍ଲସ୍ 3 ଇକ୍ୱାଲ୍ସ ଟୁ କେତେ 1 ପ୍ଲସ୍ 6/2 ମାନେ 7/2 ହେଲା, is equal to କେତେ 3.5, ଠିକ୍ ଅଛି। ତ ଏ ଡି ପଚାରିଛି କେତେ 11th term ମାନେ ଏ 11 ପଚାରିଛି, ଏ 11 ତାହେଲେ a n is equal to a plus n minus 1 whole into d, ତାହେଲେ a 11 is equal to a plus 11 minus 1 whole into d କେତେ, ଡି କେତେ 3.5। ତ ଏ କେତେ ହେଲା -3 ପ୍ଲସ୍ 10, 10 ଇଣ୍ଟୁ 3.5, ତ -3 ପ୍ଲସ୍ 10 ଇଣ୍ଟୁ 3.5ଟା କେତେ 33/10, ତ 10 10 କଟିଲା, ତାହେଲେ -3 ପ୍ଲସ୍ 35 ଇକ୍ୱାଲ୍ସ ଟୁ କେତେ ହେଲା 32। ଆଉ ସୋ ଏମିତି ଯଦି ପ୍ରୋଗ୍ରେସ୍ କରି କରି ଗଲା, ଯେତେବେଳେ ଏ 11 ହେଇଯାଇଥିବ, ଏ 11 ମାନେ 11th ଟର୍ମଟା ଏଇଟା ଲେଖା ହେଇଥିବ କେତେ 32 ଲେଖା ହେଇଥିବ, ଠିକ୍ ଅଛି। ତ ଏବେ କନସେପ୍ଟ କ୍ଲିଅର, ନେକ୍ସଟ ଯିବା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଲା କି ଲିଭେଇ ଦେବା ଆଗ, ହଁ ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଲା ଟର୍ମ ନମ୍ବରଟା ତମେ ବାହାର କରିବ, ଦେଇନଥିବ ହେଲା ଟର୍ମ ନମ୍ବରଟା। ହଁ, which term of the AP, question ହେଲା କି which term of the AP, ଏପିଟା ଦେଇଛି କି 3 8 13 18 comma dot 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 78 ହେଲା। ଏ 78 ଏଇଟା ତ ଏ, ଏଇଟା A1, ଏଇଟା A2, ଏଇଟା A3।
78ଟା ଏ କେତେ, ମାନେ ଏ 10 ନା 11, ମାନେ ଏଇଟା କେତେ ନମ୍ବର ଟର୍ମ, ମାନେ କେତେ ଟର୍ମ ଏଟା ପଚାରିଛି, ମାନେ ଏଠି ଏନ୍ ପଚାରିଛି ହେଲା, ଏ ଏନ୍ ଦେଇଦେଇଛି, ଏ ଏନ୍ କେତେ ଦେଇଛି ଏଠି 78 ଦେଇଦେଇଛି, ଏ ଏନ୍ ପଚାରିଛି, ଠିକ୍ ଅଛି। ସୋ ଏ ଏନ୍ ଯଦି ପଚାରିଛି ଆମର, ତାହେଲେ ହେଲା ଏଠି ଦେଖ, ଏଠି ଆନ୍ସର ସଲ୍ୟୁସନ୍ ହେଲା ଏଠି କ'ଣ ଦେଇଛି ନା ଏ ଦେଇଛି କେତେ 3, ଡି ଦେଇଛି କେତେ 8 minus 3 equals to 5, A N କେତେ ଦେଇଛି 78। ମୁଁ ଏନ୍ଟା ଫାଇଣ୍ଡ କରିବାର ଅଛି, କ'ଣଟା ଫାଇଣ୍ଡ କରିବାର ଅଛି ଏନ୍ଟା। ତ ଫର୍ମୁଲା ଲେଖିବି A n equals to A plus n minus 1 whole into D। ହଁ, ତ ଏ ଏନ୍ ହେଲା କେତେ 78 is equal to A କେତେ 3 plus n minus 1 whole into D କେତେ 5, ଠିକ୍ ଅଛି। ତାହେଲେ 78 is equal to 3 plus 5n minus 5, that implies 78 is equal to କେତେ ହେଲା minus 2 plus 5n, that implies 78 plus 2 is equal to 5n, that implies 5n is equal to 80, that implies n is equal to କେତେ ହେବ 80 by 5 is equal to 16। ହଁ, ତାହେଲେ ଏଇଟା 16 ନମ୍ବର ଟର୍ମଟା, ମାନେ ଏଇଟା ହେବ A16, ଏଇଟା କେତେ ନମ୍ବର 16th term ହେଲା, ମାନେ 16 ନମ୍ବର ଟର୍ମଟା ହେଲା 78। ଏକ୍ଜାମ୍ପଲ୍ ବୁଝିହେଲା, ନହେଲେ ଆଉଥରେ ଦେଖ, ଠିକ୍ ଅଛି। ଏମିତି ଗୋଟେ ଗୋଟେ ଟର୍ମ ଦେଇ ଦେଇଥିବ, ସେ ଅନୁସାରେ ପୁଟ୍ କରିବ, ଠିକ୍ ଅଛି। ତ ଇରେଜ୍ କଲି, ଓକେ। ନେକ୍ସଟ ଏକ୍ଜାମ୍ପଲ୍ ହେଲା, ନେକ୍ସଟ ଏକ୍ଜାମ୍ପଲ୍ ହେଲା କି find the number of terms in each of the following APs. Okay, question ହେଲା, ହଁ, find the number of terms in each of the following AP. Okay, so ଗୋଟେ AP ଦେଇଥିବ, ପଚାରିଥିବ ଏଇଥିରେ କେତେଟା ନମ୍ବର ଅଛି, ମାନେ ଏକ୍ଜାମ୍ପଲ୍ ଫର୍ ଏକ୍ଜାମ୍ପଲ୍ ମୁଁ ଦେଉଛି, ମନେକର ଏଇଟା ଏମିତି ଅଛି କି 3 5 7, ହଁ 7 9 11, ଏଇ ଯେଉଁ ଏପିରେ ଏଥିରେ କେତେଟା ଟର୍ମ ଅଛି? 5ଟା ଟର୍ମ। ଓକେ, କେତେଟା ଟର୍ମ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଟର୍ମ ଅଛି ଏପିରେ। କେତେଟା ଟର୍ମ ଅଛି? ପାଞ୍ଚଟା ଟର୍ମ। କେମିତି ଜାଣିଲି ପାଞ୍ଚଟା? ନା ଆର ଯେଉଁ ଲାଷ୍ଟ ଟର୍ମଟା ଏଇଟା ହେଲା ଫିଫ୍ଥ ନମ୍ବର ଅଫ୍ ଟର୍ମ, ଏଇଟା ଲାଷ୍ଟ ଟର୍ମଟା ହେଲା କେତେ? Fifth number of term. ତ ଲାଷ୍ଟ ଟର୍ମଟାର ଯେଉଁ ନମ୍ବରଟା ସେଇଟା ହେଲା ସେତିକିଟା ନମ୍ବର ହିଁ ଅଛି ଏପିରେ। ମାନେ ଏଠି କହିବାକୁ ଗଲେ the last number of term is equal to total number of term present in AP, present in an AP. ଏଟା ଯଦି ନ ବୁଝିପାରିଲେ ଆଉଥରେ ବୁଝାଉଛି। ମନେକର ଏମିତି ଗୋଟେ ଅଛି କି 1 5 9 13 17, ଏଇ ଏପିଟା ଏଇଟା ଏପିରେ ଅଛି, କାରଣ 5ରୁ 1 ଗଲେ 4, 9ରୁ 4, 4 4 ସବୁଠି, ତ ଏଇଟା ଗୋଟେ ଏପିରେ ଅଛି। ଏଇଥିରେ ଲାଷ୍ଟ ଟର୍ମ କିଏ? 17। ଲାଷ୍ଟ ଟର୍ମ ହେଲା 17, କିନ୍ତୁ 17ଟା କେତେ ନମ୍ବର ଟର୍ମ ନା first, second, third, four, fifth, fifth number ଟର୍ମଟା ହେଲା 17 ନାଇଁ କି? ତ ଲାଷ୍ଟ ଟର୍ମଟାର ନମ୍ବର କେତେ? ଫିଫ୍ଥ। ଏବେ ଦେଖ ଟୋଟାଲ ନମ୍ବର କେତେଟା ଅଛି? ଏକଟା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ତ ପାଞ୍ଚଟା ଟର୍ମ ଅଛି। ତ ବୁଝିହେଲା ତ ଲାଷ୍ଟ ନମ୍ବରଟା ଯେତିକି ସେତିକିଟା ଟର୍ମ ଏପିରେ ହିଁ ଥିବ। ଓକେ, ତ ନେକ୍ସଟ ପ୍ରୋବ୍ଲେମଟା ସେ ଉପରେ କରିବା।
ଠିକ୍ ଅଛି। ତ ପ୍ରୋବ୍ଲେମଟା ଅଛି କି ନା 7 ହେଲା 13 19 dot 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 comma dot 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 କେତେ 205। ଏଇଟା ଅଛି ଏପିଟା, ଏଇଟା ହେଲା ଏପିଟା ତୁମର ହେଲା ସଲ୍ୟୁସନ୍। ତ ଏ କେତେ ଦେଇଛି? 7। ଡି କେତେ ଦେଇଛି ନା 13 minus 7 is equal to 6 ହେଲା। ଏ ଏନ୍ କେତେ ଦେଇଛି? ଏ ଏନ୍ ହେଲା ଏଇଟା ହେଲା ଏ ଏନ୍ ମାନେ nth term, ଆଉ ଏନ୍ ନମ୍ବର ଅଫ୍ ଏଇଟା ଲାଷ୍ଟ ଟର୍ମ ଯେହେତୁ ଏଇଟା ମନେକର 12 ନମ୍ବର ଟର୍ମ ହେଇଥିବ, କେତେ ନମ୍ବର? 12 ନମ୍ବର। ତାହେଲେ ଟୋଟାଲ ସିରିଜରେ କେତେଟା ନମ୍ବର ଅଛି? 12ଟା ନମ୍ବର ଅଛି, କାରଣ ଏଇଟା ଲାଷ୍ଟ ଡିଜିଟ୍ଟା, ତାର 12 ନମ୍ବରଟା, ତ ଲାଷ୍ଟ ଡିଜିଟ୍ଟା ଯେତିକି ନମ୍ବର ଟର୍ମ ସେତିକିଟା ହିଁ ଟର୍ମ ଅଛି। ଠିକ୍ ଅଛି। So A equals to କେତେ? A equals to 7, D equals to 6, ଆଉ ଏ ଏନ୍ କେତେ ଦେଇଛି? 205। ତ ଏନ୍ଟା ଫାଇଣ୍ଡ କରିବା, ଏନ୍ ଯେତିକି ସେତିକିଟା ନମ୍ବର ଟର୍ମ ଅଛି। ତ a n is equal to a plus n minus 1 whole into d। ହଁ, that implies a n କେତେ? 205 equals to 7 plus n minus 1 whole into କେତେ? D। D କେତେ? 6। D ବଦଳରେ ମୁଁ 6 ଲେଖିପାରିବି। ହଁ, that implies 205 minus 7 is equal to n minus 1 whole into 6। That implies ଏଠି ଲେଖୁଛି 205 ରୁ 7 ଗଲେ କେତେ? 198 ବୋଧେ। ହଁ, 198 is equal to n minus 1 whole into 6। That implies n minus 1 whole into 6 is equal to 198. That implies n minus 1 is equal to 198 divided by 6, 6 3 18, 6 3 18, 33. That implies n is equal to 33 plus 1 is equal to 34. ହଁ, n ଟା କେତେ? 34। ମାନେ ଏଇଟା ହେଇଥିବ, ଏଇଟା ଯେମିତି ଫାର୍ଷ୍ଟ ଟର୍ମ, ଏଇଟା ସେକେଣ୍ଡ ଟର୍ମ, ଏଇଟା ଥର୍ଡ ଟର୍ମ, ଏଇଟା ହେଇଥିବ କେତେ ହେଇଥିବ? 34th, sorry, 34th term ହେଇଥିବ। କେତେ ନମ୍ବର ହେଇଥିବ? 34th term. ଯଦି ଏଇଟା ଫାର୍ଷ୍ଟ ଟର୍ମ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ, ଏଇଟା ଫୋର୍ଥ, ଏଇଟା ଯଦି 34th number ଟର୍ମଟା, ତାହେଲେ ଟୋଟାଲ କେତେଟା ନମ୍ବର ଅଛି? ଟୋଟାଲ ଟର୍ମ କେତେଟା ଅଛି? 34ଟା ହିଁ ଅଛି। 34ଟା ହିଁ ଏଇଭଳିଆ ଅଛି ସବୁ, 34ଟା ଏମିତି ଅଛି, କାରଣ ଏଇଟା ଲାଷ୍ଟ ନା, 34, ତ 34। ଏଇଭଳିଆ ପ୍ରୋବ୍ଲେମ୍ ବି ଆସିପାରିବ। ଠିକ୍ ଅଛି, ଏଇଭଳିଆ ପ୍ରୋବ୍ଲେମ୍ ବି ଆସିପାରିବ।